ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମରପାଲି ସ୍ଥିତ ଭଗବାନ ସାହୁ ଗ୍ରାଉଣ୍ଡରେ ଫ୍ରେଣ୍ଡସ୍ କ୍ଲବ ଓ ଜେମ୍ସ ଷ୍ଟାର କ୍ଲବର ମିଳିତ ଆନୁକୂଲ୍ୟରେ ହେଉଥିବା 31ତମ ଅମରପାଲି କ୍ରିକେଟ କପ୍ର ଫାଇନାଲରେ ଡାହାଣୀପାଲିକୁ ହରାଇ ବହଲପଦର ଚାମ୍ପିୟନ ହୋଇଛି। ଏଥିରେ ଡାହାଣୀପାଲି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 9.5 ଓଭରରେ ସମସ୍ତ ୱିକେଟ୍ ହରାଇ 74 ରନ୍ କରିଥିଲା। ଜବାବରେ ବହଲପଦର ଦଳ ଆବଶ୍ୟକୀୟ 75 ରନ୍କୁ 8 ଓଭରରେ 5 ୱିକେଟ୍ ହରାଇ ସଂଗ୍ରହ କରି ବିଜୟୀ ହୋଇଥିଲା। ପୀତାମ୍ବର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଜିଲ୍ଲା ପରିଷଦର ସଭ୍ୟ ଲବ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ନିରୁପମା ସେଠୀ, ସମିତି ସଭ୍ୟ ସୁଗନ୍ଧା ଘିବଲା, ଟୁର୍ଣ୍ଣାମେଣ୍ଟ ପରିଚାଳନା ସଭାପତି ବିମ୍ବାଧର ସାହୁ, ସମ୍ପାଦକ କହ୍ନେଇ ଚରଣ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହଲପଦରର ଅନିଲ ଭୁକ୍ତାଙ୍କୁ ଶ୍ରେଷ୍ଠ ବୋଲର, ଉଲୁଣ୍ଡାର ଚନ୍ଦନ ମେହେରଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ବହଲପଦରର ଅମନ ଭୋଇଙ୍କୁ ମେନ୍ ଅଫ୍ the final, ଡାହାଣୀପାଲିର ଅନିଲ ପ୍ରଧାନଙ୍କୁ ମେନ୍ ଅଫ୍ the series ଭାବେ ପୁରସ୍କୃତ କରିବା ସହିତ ଚମ୍ପିୟନ ବହଲପଦର ଦଳକୁ ନଗଦ 18,000 ଟଙ୍କା ସହିତ କବିନ ସ୍ମାରକୀ ଟ୍ରଫି ଏବଂ ରନର୍ସ ଅପ୍ ଡାହାଣୀପାଲି ଦଳକୁ ନଗଦ 12,000 ଟଙ୍କା ସହିତ ତ୍ରିଲୋଚନ ସ୍ମାରକୀ ଟ୍ରଫି ପୁରସ୍କୃତ କରିଥିଲେ। ମ୍ୟାଚ୍ ଗୁଡ଼ିକରେ ସୁରେଶ ବିଶି, ଶ୍ରୀବନ୍ତ ନାୟକ ଓ ରଘୁବର ମିଶ୍ର ଅମ୍ପାୟାର, ଗୋପବନ୍ଧୁ ଧଳ, ମାଧବ ନାୟକ ସ୍କୋରର, ଶୁଭେନ୍ଦୁ ଶେଖର ସାହୁ, ଅଂଶୁମାନ ପ୍ରଧାନ ଅନଲାଇନ୍ ସ୍କୋରର ଏବଂ ମାନସ ନନ୍ଦ, ପ୍ରଦୀପ ଜଗଦଲା, ସୁଶୀଲ ପ୍ରଧାନ ଓ ଆଶିଷ ଦେବ ଧାରା ବିବରଣୀ ପ୍ରଦାନ କରିଥିଲେ।